ଧାନ ବସ୍ତା ରାସ୍ତାରେ ରଖି ରାସ୍ତାରୋକ କଲେ ଚାଷୀ। ଟୋକନ ଇସ୍ୟୁ ପରେ ତାରିଖ ନିର୍ଦ୍ଧାରିତ ହେବା ପରେ ଏବଂ ମଣ୍ଡିରେ ଆଖି ସ୍କାନ ହେବା ପରେ ବି ଏବେ ଧାନ ଉଠାଇବାକୁ ମିଲର ମନା କରୁଥିବା ପ୍ରତିବାଦରେ ଶତାଧିକ ଚାଷୀ ନିଜ ଧାନ ବସ୍ତା ରାସ୍ତାରେ ରଖି ରାସ୍ତାରୋକ କରିଛନ୍ତି। ଏଭଳି ସ୍ଥିତି ଦେଖିବାକୁ ମିଳିଛି କଟକ ଜିଲ୍ଲା ସାଲେପୁର ରାଇସୁଗୁଡ଼ାଠାରେ। ରାଇସୁଗୁଡ଼ା ମଣ୍ଡିରେ ହଠାତ୍ ମିଲର ଧାନ ଉଠାଇବାକୁ ମନା କରିଦେବାରୁ ଏଭଳି ସ୍ଥିତି ଉପୁଜିଛି। ଚାଷୀମାନେ ସାଲେପୁର କୁଆପାଳ ପୂର୍ତ୍ତ ରାସ୍ତା ବନ୍ଦ କରି ପ୍ରତିବାଦ ଜଣାଉଛନ୍ତି। ପୋଲିସ ପହଞ୍ଚି ଚାଷୀଙ୍କୁ ବୁଝାସୁଝା କରୁଛି। ତେବେ ଯେପର୍ଯ୍ୟନ୍ତ ଧାନ ନ ଉଠିଛି, ଆନ୍ଦୋଳନ ଜାରି ରହିବ ବୋଲି ଚାଷୀ କହିଛନ୍ତି।
ଆଜି ପ୍ରଦୀପ୍ତ କୁମାର ସାହୁ।
ଧାନ ରଖିକି ଆପଣମାନେ କାହିଁକି ଆନ୍ଦୋଳନ କରୁଛନ୍ତି?
ଦେଖନ୍ତୁ, ଦୀର୍ଘ 8ରୁ 10 ଦିନ ହେବ ରାଇସୁଗୁଡ଼ା ସୋସାଇଟି ମାଧ୍ୟମରେ ଧାନ ନେବେ ବୋଲିକି ମଣ୍ଡିବାଲା ଆମକୁ କହି ଆମର ଧାନ 8-10 ଦିନ ହେବ ଆମେ ଆଣିକି ରାଇସୁଗୁଡ଼ା କଲ୍ୟାଣ ମଣ୍ଡପରେ ଷ୍ଟକ୍ ରଖିଛୁ। କିନ୍ତୁ କାଲି ହଠାତ୍ ରାତି 11ଟାରେ ଆମ ପାଖକୁ ମେସେଜ୍ ଯାଉଛି ଯେ ମିଲର ଆଉ ଧାନ ନେବା ପାଇଁ ରାଜି ହେଉନି, ତେଣୁ ଆପଣମାନେ ଆସିକି 7ଟାରୁ 6:30 ଭିତରେ ସୋସାଇଟିରେ ପହଞ୍ଚନ୍ତୁ। ତେଣୁ ଆମେ ସକାଳୁ ଆସି ସୋସାଇଟିରେ ପହଞ୍ଚିବାରୁ ଆମକୁ ଖବର ମିଳିଲା ଯେ ମିଲର ଆଉ ଧାନ ନେବା ପାଇଁ ରାଜି ନାହିଁ, ତାଙ୍କ ଟାର୍ଗେଟ୍ ପୂରଣ ହୋଇଯାଇଛି, ଯେଉଁ ମିଲର ନେଉଥିଲା ଧାନ ସେ ଆଉ ଧାନ ନେବନି। ତେଣୁ ତାର ବିରୁଦ୍ଧରେ ଆମର ଚାଷୀ ଯେହେତୁ ଆମେ ହତାଶ ହୋଇଯାଇଛୁ, ପୂର୍ବରୁ ଏକ ଅଦିନିଆ ବର୍ଷାରେ ଆମର ଧାନ ଚାଷ ବହୁତ ନଷ୍ଟ ହୋଇଛି, ଆଉ ଯେତିକି ବି ଧାନ ଅଛି ତାକୁ ଏମିତି ଆମେ ଚାଷୀ ଭାବରେ ଆମେ ଚାହିଁବୁ ଆମର ଧାନ ମଣ୍ଡିରେ ନେଇ ସରକାରଙ୍କ ତରଫରୁ ଆମର ଯେଉଁ ପ୍ରାପ୍ୟ ଆମେ ପାଇବା ପାଇଁ। କିନ୍ତୁ ଯେତେବେଳେ ହଠାତ୍ ଏଭଳିଆ ଗୋଟେ ଆମେ ଶୁଣିଲୁ ନିଷ୍ପତ୍ତି, ଆମେ ବାଧ୍ୟ ହେଲୁ ଯେ ନାଇଁ, ଆର ପ୍ରତିବାଦରେ ଆମେ ରାସ୍ତା ରୋକ କରିବୁ ଧାନ। ସେଇଥିପାଇଁ ଆମେ ଆଜି ଆମ ଧାନକୁ ଆଣି ଏଠି ରଖିକି ଆମେ ରାସ୍ତା ରୋକ କରୁଛୁ।
ଆଚ୍ଛା, ଆପଣଙ୍କର ମେସେଜ ଯାଇଥିଲା ଧାନ ନେବା ପାଇଁ?
ନିଶ୍ଚିନ୍ତ ଆଜ୍ଞା, ଆପଣ ମେସେଜ ଯାଇଥିଲା ଏବଂ ଆମ ସୋସାଇଟି ମଧ୍ୟ କୁହାଯାଇଥିଲା ଯେ ଆଉ ଅମୁକ ତାରିଖ ଦିନ ଆଣିକି ଆପଣଙ୍କ ଧାନ ଆମ ଷ୍ଟକ୍ ରଖନ୍ତୁ, ଆମକୁ ଯେହେତୁ ସରକାର ତରଫରୁ ଚିଠି ଆସିଛି, ଅଦିନିଆ ବର୍ଷା 3 ଦିନ ଲାଗି ରହିବ, ତା ପୂର୍ବରୁ
କେତେ ତାରିଖ ପାଇଁ ଧାର୍ଯ୍ୟ ହେଇଥିଲା?
ଆମର ଜାନୁଆରୀ 24 ପାଇଁ ଆମର ଦିନ ଧାର୍ଯ୍ୟ କରାଯାଇଥିଲା ଧାନ ମଣ୍ଡି।
ଜାନୁଆରୀ 24ରୁ କେତେ ତାରିଖ ପର୍ଯ୍ୟନ୍ତ?
ଫେବୃଆରୀ 22 ପର୍ଯ୍ୟନ୍ତ ଆଜ୍ଞା।
ଆଖି ସ୍କାନ୍ ହେଇଛି?
କାଲି ପହରଦିନ ଡକେଇକି ଆମେ କରିଛୁ।
ଆଚ୍ଛା, ଏବେ କ'ଣ କରିବେ ଆପଣମାନେ, କ'ଣ ଦାବି?
ଶୁଣନ୍ତୁ, ଆମେ ସତ କଥା ଆମେ ଆପଣଙ୍କ ମାଧ୍ୟମରେ ଆମେ ଓଡ଼ିଶା ସରକାର ତଥା ବିଭାଗୀୟ ମନ୍ତ୍ରୀଙ୍କୁ ଦୃଷ୍ଟି ଆକର୍ଷଣ କରିବାକୁ ଚାହୁଁଛୁ ଯେ ତୁରନ୍ତ ସେ ଆମର ଧାନ ମଣ୍ଡିରେ ନେଇ ଆମର ପ୍ରାପ୍ୟ ପ୍ରଦାନ କରନ୍ତୁ, ନହେଲେ ଏହାର ଆନ୍ଦୋଳନାତ୍ମକ ପରିମାଣ ଆମେ ନେବୁ।
ନହେଲେ କ'ଣ କରିବେ?
ସେଥିପାଇଁ ଆମେ ଆମ ପେଟ ତ ଆଜ୍ଞା ପଡ଼ିଯାଉଛି ନା, ଆମେ କ'ଣ କରିବୁ?
31 ତାରିଖ ଥିଲା, 4 ଦିନ।
ବର୍ତ୍ତମାନ ପୁଣି ତାପରେ ପୁଣି ଅଲଗା ଡେଟ୍ର ପୁଣି ଟାଇମ୍ ତାର ପଳେଇ ଆସିଲାଣି, 31 ତାରିଖ ପୁଣି ଡେଟ୍ ପଳେଇ ଆସିଲାଣି, 22ରେ ସରିନି। ସେ ତାର ଉପାୟ କ'ଣ? ଆମେ ବାଧ୍ୟ ହେଇକି ଆମେ ସୋସାଇଟି ଧାନ ଆମର ମଣ୍ଡପରୁ ଧାନ ଆଣିକି ବସ୍ତା ଆଣିକି ଏଠି ରାସ୍ତା ସମସ୍ତ
କିଏ ଦୁଃଖ ଶୁଣିଲେ ଆପଣ ରାସ୍ତା ଉଠିବେ?
ଆମର ଧାନ କିଏ ଦୁଃଖ ଶୁଣିବା କଥା ନାହିଁ, ବିଭାଗୀୟ ଅଛନ୍ତି ଯେଉଁମାନେ ଅଛନ୍ତି ସେମାନେ ଦୁଃଖ ଶୁଣିବେ। ଆମ ଧାନ କଲେକ୍ଟର ଯଦି ଧାନ ଆମର ଉଠେଇ ଦେବେ, ଧାନ ଉଠେଇ ଦେଇକି ଆମ ପ୍ରାପ୍ୟ ତୁରନ୍ତ ପ୍ରଦାନ କରନ୍ତୁ, ଆମେ ବିନୀତ ଅନୁରୋଧ କରୁଛୁ। ନହେଲେ ନାହିଁ ଏ ରାସ୍ତା ରୋକ ସବୁଦିନ ପାଇଁ ଚାଲିଲା, ଆଉ ଉଠିବୁ ନାହିଁ।
କଟକ ଜିଲ୍ଲା ସାଲେପୁରରୁ ରଘୁନାଥ ପାତ୍ରଙ୍କ ରିପୋର୍ଟ, ବିଚିତ୍ର ଦୁନିଆ।